ଲୋକଙ୍କ ଜମା ଟଙ୍କା ହଡପ ଅଭିଯୋଗ କରି ଆଠପଡ଼ା ଗ୍ରାମବାସୀ ପୋଷ୍ଟ ମାଷ୍ଟରଙ୍କୁ ଅଫିସ ଭିତରେ ରଖିଲେ ଅଟକ। ଡାକ ବିଭାଗରେ ଟଙ୍କା ଜମା କରିଥିବା ହିତାଧିକାରୀଙ୍କ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗରେ ଗ୍ରାମବାସୀ ପୋଷ୍ଟ ମାଷ୍ଟରଙ୍କୁ ପୋଷ୍ଟ ଅଫିସରେ ରଖିଛନ୍ତି ଅଟକ। ଏଭଳି ଘଟଣା ଘଟିଛି ଉଦଳା ଥାନା ଅଧୀନସ୍ଥ ଆଠପଡ଼ା ଗ୍ରାମରେ। ଆଠପଡ଼ା ଗ୍ରାମରେ ଥିବା ପୋଷ୍ଟ ଅଫିସର ପୋଷ୍ଟ ମାଷ୍ଟର ହିତାଧିକାରୀମାନଙ୍କ ଅଜଣାତରେ ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଣ କରି ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯାହାକୁ ନେଇ ଆଜି ସନ୍ଧ୍ୟା ସମୟରେ ହଠାତ୍ ଗ୍ରାମବାସୀ ପୋଷ୍ଟ ଅଫିସର ବା ପୋଷ୍ଟ ମାଷ୍ଟରଙ୍କୁ ଅଟକ କରି ରଖିଛନ୍ତି। ଗ୍ରାମର ପ୍ରାୟ 20ରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ନେଇଛନ୍ତି ପୋଷ୍ଟ ମାଷ୍ଟର ଉତ୍ତମ ମହାନ୍ତି। ପୋଷ୍ଟ ଅଫିସରେ ଥିବା ଜମା ଖାତା ସହିତ ସୁକନ୍ୟା ଯୋଜନା ଏବଂ ବିଭିନ୍ନ ଯୋଜନାରେ ଥିବା ହିତାଧିକାରୀଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେବା ପରେ ଗ୍ରାମବାସୀ ପୋଷ୍ଟ ମାଷ୍ଟରଙ୍କ କାରନାମା ଜାଣିବାକୁ ପାଇଥିଲେ। ଏପରିକି ଏ ବାବଦରେ ପୋଷ୍ଟ ମାଷ୍ଟର ହିତାଧିକାରୀଙ୍କ ଅଭିଯୋଗ ଶୁଣୁ ନଥିବାରୁ ଆଜି ଗ୍ରାମବାସୀ ତାଙ୍କୁ ଅଟକ ରଖିଛନ୍ତି। ଯେଉଁ ଘଟଣାକୁ ନେଇ ଗ୍ରାମରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ହିତାଧିକାରୀମାନେ ନିଜ ଟଙ୍କା ଫେରି ପାଇବା ଜିଦ୍ରେ ଅଡ଼ି ବସିଛନ୍ତି।
ସେଗୁଡ଼ାକ ତ ଲେଖା ତମର ୱିଡ୍ର ହେଇଛି, ସିଏ ବି ସେଟା ଦେଇଦେବା, ସବୁ ଲେଖା ହେଇକି ଅଛି ଏଠି ନା।
କିଏ ୱିଡ୍ର କଲା? ୱିଡ୍ର କେମିତି କଲେ?
ତ ମିଶି ଯାଉଛି, ଲେଖା ହେଇକି ଏବେ ଲେଖା ହଉଥିଲା ସେଇ କଥା ଯେ କେତେ କ'ଣ ହଉ ବାଲାନ୍ସ କାହାର କେତେ ସେଟା ହେଇଯିବ ସବୁ, ସେଥିପାଇଁ ଅପଡେଟ୍ ହେଇଯିବ।
ହଁ ଯେ, ନା, ସେମାନେ ଯେହେତୁ ଟଙ୍କା ଦେଇଛନ୍ତି, ଯେହେତୁ ସେମାନେ କିଛି ରସିଦ ପାଇ।
ତ୍ରିପାଠୀ।
କ'ଣ ହେଇଛି ଅସୁବିଧା?
ମୋର 46,000 ଟଙ୍କା ଆକାଉଣ୍ଟରେ ଅଛି। ତେଣୁ ସେ 24 ତାରିଖ ଦିନ ମୋ ପାଖରୁ ମୋତେ କହିଲେ ଗୋଟେ ଆଧାର କାର୍ଡ଼ ନେଇକି ଆସନ୍ତୁ। ମୁଁ ଆଧାର କାର୍ଡ଼ ନେଇକି ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଯେତେବେଳେ ସିଗ୍ନେଚର୍ ମାରନ୍ତୁ, ତାପରେ ଗୋଟେ ୱିଥଡ୍ର ଫର୍ମ ଦେଲେ। କହିଲେ ଆପଣଙ୍କର ହାତୀସାହି ଆକାଉଣ୍ଟରେ ଅଛି 700 କେତେ ଟଙ୍କା, ସେଇଟା ଏଠିକୁ ଆମେ ଇଏ କରିଦେବା, ଟ୍ରାନ୍ସଫର୍ କରିଦେବା। ମୁଁ ଦସ୍ତଖତ ମାରିକି ପଳେଇ ଯାଇଛି। ତାପରେ କିଛି ସମୟରେ ଦେଖିଲା ବେଳକୁ ମୋର 35,000 ଟଙ୍କା ଆକାଉଣ୍ଟରୁ କଟିଯାଇଛି।
ଆପଣଙ୍କର ଆକାଉଣ୍ଟରେ କେତେ ଟଙ୍କା ଥିଲା ଡିପୋଜିଟ୍?
46,000 ଟଙ୍କା।
ଏଇ ଯେଉଁ 35,000 କଟିଲା, ସେ ଗଲା ଆପଣଙ୍କ ସେ ହାତୀସାହି ଆକାଉଣ୍ଟକୁ?
ନା, ସେଟା ସେ ତାର ନେଇଯାଇଛନ୍ତି ବୋଧେ।
ଆଉ
କାହିଁକିନା ମୋର ଆଉ ଏଇ ଆକାଉଣ୍ଟରେ ରହିଛି 8,051 ଟଙ୍କା ଆଉ।
ଆପଣଙ୍କ ହାତୀସାହି କେତେ ଲୋକଙ୍କର ଏମିତି ହେଇଛି?
ସେଟା ବହୁତ ଲୋକ ତ ଏଠି କମ୍ପ୍ଲେନ୍ କରୁଛନ୍ତି। ଆଉ ଆମ ଘରେ ଆମ ସାନ ଭାଇର ବି ସେମିତି ଚାଲିଯାଇଛି 31,000 ଟଙ୍କା।
କିଏ ଏ କାମ କରୁଛନ୍ତି?
ଆମ ତ ସାର୍ ଏଇ ଯେ ପୋଷ୍ଟ ମାଷ୍ଟର ଯିଏ ଅଛନ୍ତି, ତାଙ୍କରି ଭରସାରେ ଆମେ ରଖୁଥିଲେ ପଇସା।
ସେ କ'ଣ କହୁଛନ୍ତି ଏବେ?
ସେ କହୁଛନ୍ତି ଆପଣଙ୍କ ପଇସା ପାଇଯିବେ।
କୁମାର ମହାନ୍ତି।
ଆଚ୍ଛା, କ'ଣ ଅଛନ୍ତି ଆପଣ?
BPM।
ଆଚ୍ଛା, କ'ଣ ଲୋକ ଅଭିଯୋଗ ଆଣୁଛନ୍ତି ଆପଣ ତାଙ୍କୁ ପଇସା ଉଠେଇ ନେଇଛନ୍ତି?
ନା, ସେଗୁଡ଼ା କିଛି ହେଇନି, ସେ ଟିକେ ଲେଟ୍ ହେଇଛି ସେସବୁର। ଆଉ ପଇସା ପତ୍ର ଦେଇଛନ୍ତି, ଧର ଡିପୋଜିଟ୍ ପାଇଁ ଟିକେ ଲେଟ୍ ହେଇଛି କି ହେଇଛି, ତେଣୁ ସେଇଟା ହେଇଯିବ। ସବୁ ଲେଖିକି ବି ମୁଁ ଦେଇଛି ତାଙ୍କୁ, ଲେଖା ହେଉଛି କାହାର କେତେ ଟଙ୍କା ଧର ଯାଉ ଲେଟ୍ ହେଇଛି, ସବୁ ଲେଖିକି ଇଏ ହେଇଛି, ସେଇଟା ହେଇଯିବ ଠିକ୍ ଟାଇମ୍ରେ।
ଲେଟ୍ କେମିତି ହେଲା? ଏତେ ଦିନ ହବ ଲୋକଙ୍କର ପଇସା ଥିଲା, ହଠାତ୍ ଆକାଉଣ୍ଟରୁ ୱିଡ୍ର କେମିତି ହେଲା?
ନା, ସେଇଟା ଲେଟ୍ ମାନେ ଏଇ ନେଟୱାର୍କ ଫେଟୱାର୍କ ପ୍ରୋବ୍ଲେମ୍ ହେଉଛି। ଏଇଟା ଆମର ଧର କମ୍ପ୍ୟୁଟର କାମ ହେଉନି, ଡିଭାଇସ୍ରେ କାମ ହେଉଛି ନା, ବ୍ରାଞ୍ଚ ଅଫିସ୍ ଗୁଡ଼ା ଗାଁରେ, ତେଣୁ ନେଟୱାର୍କ ଫେଟୱାର୍କ ପ୍ରୋବ୍ଲେମ୍ ରହୁଛି, ସେଇ ପାଇଁ ଲେଟ୍ ହେଇଛି ସେଇଟା।
ଆଉ ଲୋକ ଯେଉଁ ଅଭିଯୋଗ ଆଣୁଛନ୍ତି?
ସିଏ ତାଙ୍କର ଲୋକଙ୍କୁ ବି ମୁଁ ତ ଏଇ ଆସିଥିଲେ, ତାଙ୍କୁ ସବୁ ବୁଝେଇକି କହିଛି ତୁମର କେତେ ବାଲାନ୍ସ, ଏତିକି ବାଲାନ୍ସ ତୁମର ଅଛି, ବାକି ଏବେ ସେଇଟା ଅପଡ଼େଟ୍ ହେଇନି, ଆଉ ଅପଡ଼େଟ୍ ହେଇଯିବ ସେଇଟା ହେଲା ପରେ ଡିପୋଜିଟ୍ ଆଉ।
ହଁ।
ସଙ୍ଗୀତା ତ୍ରିପାଠୀ।
ଆଚ୍ଛା, ଏଇ ସାର୍ଙ୍କୁ କାହିଁକି ରାତି ଯାଏଁ ଅଟକେଇଛନ୍ତି?
ସେ ଆମ ପଇସା ନେଇଯାଇଛନ୍ତି, ଦେଉନାହାନ୍ତି ତ ସେଥିପାଇଁ ଆମେ ରାତି ଯାଏଁ ଅଟକେଇକି ରଖିଛୁ। ପଇସା ଦେଲେ ଛାଡ଼ିବେ।
କ'ଣ ପଇସା କ'ଣ?
ଆମ ଏସ୍ବିର ପଇସା ଥିଲା ମୋର 36,084 ଟଙ୍କା ଥିଲା, 1084 ଟଙ୍କା ଅଛି, 35,000 ଟଙ୍କା ନାହିଁ। ମୁଁ ଏଠି ତ ରଖୁଥିଲି, ବହି ନେଇକି ଗଲି ବିଶିପୁର ପୋଷ୍ଟାଲ ଚେକ୍ କଲି, ଚେକ୍ କଲାରୁ 1084 ଟଙ୍କା ପଡ଼ିଛି, 35,000 ଟଙ୍କା ନାହିଁ। ତ ସେଥିପାଇଁ ଆମେ ତାଙ୍କୁ ରଖିଛୁ, ପଇସା ଦେଲେ ଛାଡ଼ିବୁ। ଆଉ
ଆଚ୍ଛା, ସେ 35,000 ଟଙ୍କା କେବେ କୁଆଡ଼େ ଗଲା କିଛି ଜାଣିଛନ୍ତି?
କୁଆଡ଼େ ଗଲା?
29 ତାରିଖ ଦିନ ପଇସା ଉଠା ହେଇଛି।
ହଁ, 29 ତାରିଖ ଦିନ ପଇସା ଉଠା ହେଇଛି ଆଉ ୱିଡ୍ର ହେଇଛି। ଆଉ ବିନା ଦସ୍ତଖତର, ମୋଠି ଦସ୍ତଖତ ଫସ୍ତଖତ ନେଇନାହାନ୍ତି। ସେ କ'ଣ କରିଛନ୍ତି ମୁଁ ଜାଣିନି, କିନ୍ତୁ ମୋ ବହିର ପଇସା ନାହିଁ।
କେତେ ଲୋକଙ୍କର ହେଇଛି ଏମିତିକା ଅସୁବିଧା?
ହଁ, ଏମିତି ତ ବହୁତ ଲୋକଙ୍କର ହେଇଛି। ଏଠି ତ ସବୁ ଛିଡ଼ା ହେଇଛନ୍ତି, ଆଉ କ'ଣ
ସାର୍ କେତେ ସମୟ ରଖିବେ ସାର୍ଙ୍କୁ?
ରହିବେ? ସିଏ ଗୋଟେ କିଛି ଇଏ ନ କରିସାରିଲା ଯାଏଁ କେମିତି ଯିବେ ଯେ?
ପଇସା।
କ'ଣ ଗୋଟେ କହିବେ ତ ଆମେ କେଉଁ ଦିନ ଦେବୁ କି କ'ଣ ନାହିଁ।
ମୋ ନାଁ ରଞ୍ଜିତା ମେରିଡ଼ିଆ।
କ'ଣ ହେଇଛି ପଇସା?
ସାର୍ ପଇସା ଡିପୋଜିଟ୍ କରତେ ଆସିଥିଲେ, ମୁଁ 20,000 ଟଙ୍କା ଆଣିଥିଲେ। ସେଥିପାଇଁ ସେ ପାସ୍ ବହିଟା ଆଣିତେ ମୁଁ ଆସିଥିଲି, ପାସ୍ ବହିଟା ହେଲା ଆଣିତେ ଆସିଥିଲେ। ସେ କହିଲେ ଆଜି, ମୁଁ କହିଲି ତାହେଲେ 20,000 ଟଙ୍କା ମୋ ଡିପୋଜିଟ୍ କରିଦେବ। ସିଏ କହିଲେ ଯେ ତାହେଲେ ପାସ୍ ବହିଟା ନିଅ ନାହିଁ, ତାହେଲେ 20,000 ଟଙ୍କା ଡିପୋଜିଟ୍ କରିଦେମି, ଦେଇ ସାରିଲା ପରେ ତୁମ ପାସ୍ ବହିଟା ନେଇଯିବ। ଦେଖି ସାର୍ କେତେ ଦିନ ହେଇଛି, ଏତେ ଅଳ୍ପ ଦିନ ହେଇଛି ଯାଇଛନ୍ତି ତ ଆଉ ତ ଆସିନାହାନ୍ତି, ଆଉ ସେଥିପାଇଁ ଏଇ ଘଟଣାଟା ହେଇଛି।
ନା, 20,000 ଯେଉଁ ଡିପୋଜିଟ୍ କଲେ ଆପଣ କେବେ କଲେ?
ଏଇ କେତେ ଦିନ ପରେ ହେଇଛି।
ଆଚ୍ଛା, ସେ 20,000 ଆପଣଙ୍କର ଅଛି ଆକାଉଣ୍ଟରେ ଅଛି?
ନା ସାର୍, ନାହିଁ।
କେମିତି ଜାଣିଲେ ନାହିଁ ବୋଲି?
ଏଟା ତ ପଡ଼ି ନାହିଁ, ସେ ତମେ କହୁଛନ୍ତି ପଡ଼ି ନାହିଁ ବୋଲି।
କାହିଁକି ପଡ଼ିନି ବୋଲି କହୁଛନ୍ତି?
ସେମାନେ ପରା କହୁଛନ୍ତି ଡିପୋଜିଟ୍ କରିନାହାନ୍ତି।
ଆଚ୍ଛା, ନା କେତେ ଦିନ ହେଲା ଏ ପଇସାଟା ଦେଇଥିଲେ ଆପଣ?
ହଁ, ଏଇ 10 ଦିନ ଖଣ୍ଡେ ହେବ, ହେବନି।
ଆଚ୍ଛା, ଗାଁରେ କେତେ ଲୋକଙ୍କର ଏମିତି କ'ଣ ଅସୁବିଧା ହେଇଛି?
ଢେର ଲୋକଙ୍କର ଅଛି ଅସୁବିଧା।
ଫେର କହିଛ?
ହଁ, ଏରକମ ହେଇଛି, ଢେର ଲୋକଙ୍କର ଅଛି, ମୋର ବି ନାହିଁ, ଢେର ଲୋକଙ୍କର ଅଛି।
ଉଦଳା ଏନ୍ଏସିରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।